ହେଇଗଲେ ଆମେ ଭିତରେ ପାଗଳ ହଉଛୁ ଆଜ୍ଞା। ମୁଁ ଜଣଙ୍କୁ ପଚାରିଲି, ଆଜ୍ଞା, ରିଙ୍ଗ ସେରିମନି ଆମ ସଂସ୍କୃତି ନା ଖ୍ରୀଷ୍ଟିଆନ ସଂସ୍କୃତି? ଆପଣଙ୍କ ବିବାହ ହେଲା ବେଳେ ମୁଦି ଦିଆ ନିଆ ପର୍ବ ଥିଲା? ମୁଦି, ଆରେ ବାବୁ, ଝିଅ ପସନ୍ଦ ହେଲା ପୁଅର ବାପା ମା ଦେଇ ଯାଉଥିଲେ, ପୁଅ ପସନ୍ଦ ହେଲା ଝିଅର ବାପା ମା ଦେଇ ଯାଉଥିଲେ। ପୁଅ ଝିଅକୁ, ଝିଅ ପୁଅକୁ ଦେବାର ଅଛି। ଇଏ ହଉଛି ଖ୍ରୀଷ୍ଟିଆନ ସମ୍ପର୍କ। କାହିଁକି ନା ତାଙ୍କର ବିବାହ ବୋଲି ଗୋଟେ କୌଣସି ପୂଜା ପାଠ ନାହିଁ କିମ୍ବା ସଂସ୍କାର ନାହିଁ। ଖ୍ରୀଷ୍ଟିଆନ ମାନଙ୍କର ସଂସ୍କାର ନାହିଁ। ଆମର ଯେମିତି ଗୋଟେ ଅଗ୍ନି ଜଳେ, ପୁରୋହିତ ବସେ, ମନ୍ତ୍ରପାଠ ହୁଏ, ବିବାହ ଅଛି କି ତାଙ୍କର? କାରଣ ସେଇଟା ହଉଛି ବିବାହ। ଆଜି ଆମେ ପାଗଳ। ମେହେନ୍ଦି ଆମର ନା ମୁସଲମାନ ମାନଙ୍କର? ପଚାରନ୍ତୁ ଯଦି ପାଖରେ ଆପଣଙ୍କ ମୁସଲମାନ ଭାଇମାନେ କିଏ ଥିବେ, ସେମାନଙ୍କର ବିବାହ ନାହିଁ। କାଜି ଆସିବ, ଗୋଟେ କପଡ଼ା ପଡ଼ିବ, କପଡ଼ାର ଆର ପଟରେ ବସିବ କିଏ? ଝିଅ। ଏପଟରେ ବସିବ ପୁଅ। ସେ ପଢେଇବ, ତାର ଯୋଉ ପାଠ ଲେଖା ହେଇଛି ସେଟାକୁ ପଢେଇବ। ଆପଣ ଜାଣିଛନ୍ତି, ମୁସଲମାନ ଭାଇମାନଙ୍କୁ ପଚାରିଲେ କହିବେ ତାଙ୍କ ବିବାହ କେମିତି ହୁଏ। ଗୋଟେ ସଂକଳ୍ପ ତାଙ୍କ ଦି ଜଣଙ୍କର ହବ ଯେ ମୁଁ ତୁମର ସୁରକ୍ଷା କରିବି, ସେ କରିବି। ତା ପୂର୍ବ ଦିନ ହୁଏ ମେହେନ୍ଦି, ମାନେ ହାତରେ ମେହେନ୍ଦି କରିକି ଝିଅ ବସିଥିବ, ପୁଅ ବସିଥିବ, ସେମାନେ କହିବେ। କେହି କାହାକୁ ଦେଖିବେନି, କପଡ଼ାଟା ପଡ଼ିବ। ସେଥିପାଇଁ ଆପଣ ମୁସଲମାନଙ୍କ ସ୍ତ୍ରୀ ଲୋକମାନେ କପଡ଼ା ଯୋଉ ମୁହଁରେ ଢାଙ୍କନ୍ତି। ଆମେ ପାଗଳ, ବର୍ତ୍ତମାନ ମେହେନ୍ଦି କରୁଛୁ ଆଉ କଣ ରିଙ୍ଗ ସେରିମନି କରୁଛୁ। ଆମ ସଂସ୍କୃତିକି ବୁଝିଲି ନାହିଁ। ଆମ ସଂସ୍କୃତିରେ ଜାଣିଛନ୍ତି ଆଜ୍ଞା, ବିବାହ ସଂସ୍କାର ନିର୍ବନ୍ଧ ଦିନଠାରୁ ଆରମ୍ଭ ହୁଏ। ନିର୍ବନ୍ଧ ବୋଇଲେ ବାଗଦାନ। ଯେଉଁଦିନ କଥା ଦିଆ ନିଆ ହୁଏ ଉଭୟ ବାପା ମାନେ, ମୋ ପୁଅକୁ ତମ ଝିଅକୁ, ତମ ଝିଅକୁ ମୋ ପୁଅ ବିବାହ ହବ, ସେଦିନ ବାପା ମା କଥା ଦେଇଛନ୍ତି। ଅର୍ଥ ଝିଅଟି ପୁଅଟି ମା ଚିନ୍ତନ କରେ, ସେଇ ଝିଅ ବ୍ୟତୀତ ଅନ୍ୟ କାହାକୁ ଚିନ୍ତନ କରିବିନି, ସେଇ ପୁଅ ବ୍ୟତୀତ ଆଉ କାହାକୁ ଚିନ୍ତନ କରିବିନି, ଜୀବନର ସର୍ବସ୍ୱ ଜଣକୁ ଅର୍ପଣ କରିବି, ସେଇ ପରିବାରର ମଙ୍ଗଳ କରିବି, ଜୀବନ ଯାକ ଶାନ୍ତି। ଚିନ୍ତା କରିପାରୁଛନ୍ତି ତ? ଆଜି ଏ ଦେଶରେ ଚାଲନ୍ତାନି ଲିଭ୍ ଇନ୍ ରିଲେସନସିପ୍, ଅର୍ଥାତ୍ 10 ବର୍ଷ 15 ବର୍ଷ ସାଙ୍ଗରେ ରହିବା, ଇଚ୍ଛା ହେଲେ ବିବାହ କରିବା, ଇଚ୍ଛା ନହେଲେ ଛାଡ଼ିଦେବା। ଭାରତୀୟ ସଂସ୍କୃତି, ଭାରତୀୟ ସଂସ୍କୃତି କ'ଣ ଆଜ୍ଞା? ବୁଢ଼ା ବୁଢ଼ୀ ହେଲେଣି ଆପଣ, ପଚାରୁଛି, ମା ବସିଛନ୍ତି, ବୁଢ଼ା ବୁଢ଼ୀ ହେଲେଣି, ସକାଳୁ କଳିକଜିଆ ଲାଗିପାରନ୍ତି, କିନ୍ତୁ ଥରେ ବରଣ କରିଛନ୍ତି ମାନେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ ନା କ'ଣ ଆଜ୍ଞା? ବୁଢ଼ା ଖରାପ ହେଇପାରେ, ବୁଢ଼ୀ ଖରାପ ହେଇପାରେ, ରାଗ ତମରେ କହିବେ ବୁଢ଼ା ହାତ ଧରି ମୋ ଜୀବନ ଗଲା, କିନ୍ତୁ ମଲା ପର୍ଯ୍ୟନ୍ତ ରହିବେ ନା କୁଆଡ଼େ ଛାଡ଼ିକି ଯିବେ ଆଜ୍ଞା? ଭାରତର ସଂସ୍କୃତି କେତେ ଉନ୍ନତ ବୁଝନ୍ତୁ। ଥରେ ବରଣ କରିଛି ମାନେ ମରଣ ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ମଝିରେ ଛାଡ଼ିବାର ଯୋଜନା ନାହିଁ। ଈଶ୍ୱରଙ୍କୁ ଯେମିତି ଛାଡ଼ି ହୁଏ ନାହିଁ, ଦାମ୍ପତ୍ୟ ଜୀବନ ଛାଡ଼ି ହୁଏ ନାହିଁ, ସଂସାର ସେମିତି ଛାଡ଼ି ହୁଏ ନାହିଁ। କିନ୍ତୁ ସଂସାର ଭିତରେ ରହିବି, ଦାମ୍ପତ୍ୟ ଜୀବନ ରହିବି, କିନ୍ତୁ ଈଶ୍ୱରଙ୍କୁ ସ୍ମରଣ କରିବି। ଇଏ ହେଉଛି ଜୀବନର ଲକ୍ଷ୍ୟ। ବୁଝି ହେଉଛି?